ଏହି ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏହି ଭିଡିଓରେ ଆମେ ଦେଖାଇବୁ କିଭଳି ମୁସଲିମ ମାନେ କିପରି ନିଜର ବେଶ ପୋଷାକ ଆଉ ନାମ ବଦଳାଇ ନିଜକୁ ସାଧୁ ସନ୍ଥ କହି ଏ ମାନବ ସମାଜରେ ଥିବା କିଛି ଈଶ୍ୱର ଭକ୍ତକୁ ନିଜର ଭକ୍ତ ବନାଉଛନ୍ତି। ଏହି ଉକ୍ତ ମଧ୍ୟରେ ପୁରୁଷ ସହ ମହିଳାମାନଙ୍କୁ ବିବାହ ଦେଉନାହାନ୍ତି। ଏମିତିକି ଏକୁଟିଆ ମହିଳାମାନଙ୍କୁ ପାଇ ସେମାନଙ୍କ ସହ ଖରାପ ବ୍ୟବହାର ଦେଖାଇବାକୁ ବି ପଛାଉନାହାନ୍ତି। ଏହି ଭିଡିଓଟି ଦୟାକରି ଶେଷ ଯାଏଁ ଦେଖନ୍ତୁ। ଏହି ଭିଡିଓଟିରେ ଆମେ ଦେଖାଉଥିବା ଭିଜୁଆଲରେ ଟିକେ ନଜର ପକାନ୍ତୁ। ଏ ଭିଡିଓଟିରେ ଜଣେ ବ୍ୟକ୍ତିକୁ ଧରାଯାଉଛି, ଯିଏକି ନିଜକୁ ଜଣେ ହିନ୍ଦୁ ଧର୍ମର ବାବା ବୋଲି କହୁଛି। ତାକୁ ପଚାରିବାରୁ ଜଣାପଡୁଛି ଯେ ତାର ଘର ଉତ୍ତରପ୍ରଦେଶର ବନାରସ ସହରରେ। ଉତ୍ତରପ୍ରଦେଶରୁ ଆସି ଏଠାରେ ହିନ୍ଦୁ ସନ୍ଥ ନିଜକୁ କହି ଠକି ଚାଲିଛି। ଏମିତି ବି ତାକୁ ପଚାରିବାରୁ ଜଣାପଡିଛି ଯେ ତାର ନାମ ଅଲି ଖାନ ଆଉ ତା ବାପାଙ୍କ ନାମ ମହମ୍ମଦ ଖାନ। ଏମିତିକି ତା ପାଖରୁ ଭଗବାନ ଶିବଙ୍କର ତ୍ରିଶୂଳ ଆଉ ରୁଦ୍ରାକ୍ଷ ମିଳିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କୁ ଦେବାକୁ ସିନ୍ଦୁର ଆଉ କିଛି ସାମଗ୍ରୀ ମଧ୍ୟ ମିଳିଥିଲା। ଏଭଳି ଲୋକ ଯଦି ଆମ ହିନ୍ଦୁ ଧର୍ମକୁ ଆପଣେଇ ଆମ ହିନ୍ଦୁ ଧର୍ମର ସାଧୁ ସନ୍ଥମାନଙ୍କୁ ବଦନାମ କରିଚାଲିବେ ତ କଣ ହେବ ଆମ ଧର୍ମର? ଏ ଭାରତରେ ଥିବା ସବୁ ହିନ୍ଦୁ ଧର୍ମର ଲୋକମାନଙ୍କୁ ଏ ଭିଡିଓ ଦ୍ୱାରା ଆମେ କହିବାକୁ ଚାହୁଁଛୁ ଯେ କଣ ଆମର ଏକତାକୁ ଏମାନେ ଖଣ୍ଡନ କରିବାକୁ ଚାହୁଁଥିବା ବେଳେ ଆମେ ସେମାନଙ୍କୁ ପ୍ରଶ୍ରୟ ଦେବା କାହିଁକି? ସେଇଭଳି ଆଉ ଏକ ଭିଡିଓ ଦ୍ୱାରା ଆପଣମାନେ ଦେଖୁଥିବେ କିଭଳି ଜଣେ ସେଇଭଳି ମୁସଲିମ ଲୋକ ବାବା ବନି ମହିଳାମାନଙ୍କ ସହ କରୁଥିବା ଖରାପ କାମ। ନିଜର କାମନାକୁ ମେଣ୍ଟାଇବାକୁ ଯାଇ ଭୁଲି ଯାଉଥିଲା କି ସେ କଣ କରୁଛି। ଏମିତିକି ତାକୁ ଯାହା ବି ପଚାରିଲେ ଧର୍ମ ବିଷୟରେ ସେ କିଛି କହିପାରୁନଥିଲେ। ନିଜ ଘରେ 2 ବର୍ଷ ଧରି କରି ଆସୁଥିଲା ଏପରି କାମ। ନିଜ ସ୍ୱାମୀଙ୍କ ସହ ଯେଉଁ ମହିଳାମାନେ ଯାଉଥିଲେ, ସେ ବାବା ତାର ସ୍ୱାମୀକୁ ପାଣି ଆଣିବାକୁ କହି ପଠାଇ ଦେଉଥିଲେ। ତାପରେ ସେ ମହିଳାମାନଙ୍କ ସହ କରୁଥିଲା ଖରାପ କାମ। ସେଇଭଳି ଆଉ ଜଣେ ମହିଳା, ଯିଏକି ତା ମା ସହ ଯାଇ ମଧ୍ୟ ସେଥିରେ ସେଭଳି ଦୁର୍ଘଟଣାର ଶିକାର ହେବା ପରେ ନିକଟରେ ଥିବା ଥାନାରେ ସେ ବାବାଙ୍କ ନାଁରେ ଏତଲା ଦେବାକୁ ଯାଇଥିଲା। ପୋଲିସ ସେ ବାବାକୁ ଗିରଫ କରି ପଚରା ଉଚରା କରୁଛି। ତେଣୁ ଏହି ଭିଡିଓ ଦ୍ୱାରା ଆମେ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ଦୟାକରି ଏଭଳି ଭଣ୍ଡ ବାବାଙ୍କ ଠାରୁ ଦୂରେଇ ରୁହନ୍ତୁ। Bureau report, NNS Odia.